ଏସିଆ କପ୍ରେ ଭାରତୀୟ ଟିମ୍ ସବୁଠାରୁ ମଜବୁତ। ଏହି ଦୁଇ ଖେଳାଳିଙ୍କ ଦମରେ ମଧ୍ୟ ଭାରତ ଜିତିପାରିବ ଟ୍ରଫି। ଏସିଆ କପ୍ 2022 27 ଅଗଷ୍ଟରୁ ୟୁଏଇରେ ଆରମ୍ଭ ହେବାକୁ ଯାଉଛି। 28 ଅଗଷ୍ଟରେ ଭାରତ ନିଜର ପ୍ରଥମ ମ୍ୟାଚ୍ ସବୁଠାରୁ ବଡ଼ ବିରୋଧୀ ପାକିସ୍ତାନ ସହିତ ଖେଳିବ। ଭାରତକୁ ଏସିଆ କପ୍ ଜିତିବାରେ ପ୍ରବଳ ଦାବିଦାର କୁହାଯାଉଛି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ପାଖରେ ଏଭଳି ଦୁଇ ଜଣ ଖେଳାଳି ଅଛନ୍ତି, ଯେଉଁମାନେ କି ଏସିଆ କପ୍ 2022ରେ ମ୍ୟାଚ୍ ଜିତେଇବାର ଦମ ରଖନ୍ତି ଓ ଏଥର ଭାରତକୁ ଟ୍ରଫି ନିକଟରେ ପହଞ୍ଚାଇ ପାରିବେ। ଆସନ୍ତୁ ନଜର ପକାଇବା ଏହି ଦୁଇ ଖେଳାଳିଙ୍କ ଉପରେ, ଯିଏକି ଟିମ୍ ଇଣ୍ଡିଆକୁ ଏସିଆ କପ୍ 2022ର ଟ୍ରଫି ଜିତେଇ ପାରିବେ। ନମ୍ବର 1, ହାର୍ଦ୍ଦିକ ପାଣ୍ଡ୍ୟା। ଏସିଆ କପ୍ 2022ରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ସବୁଠାରୁ ବଡ଼ ମ୍ୟାଚ୍ ୱିନର ପ୍ରମାଣିତ ହୋଇପାରନ୍ତି। ଏସିଆ କପ୍ 2022ରେ ହାର୍ଦ୍ଦିକ ପାଣ୍ଡ୍ୟା ବଡ଼ ଭୂମିକା ଗ୍ରହଣ କରିପାରନ୍ତି। ଯେତେବେଳେ ବି ଆପଣ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବାକୁ ଚାହାନ୍ତି, ତେବେ ସବୁବେଳେ ଆପଣଙ୍କୁ ଏଭଳି ଖେଳାଳିଙ୍କ ଦରକାର ହୁଏ, ଯିଏକି ଟିମ୍ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତି। ଆଉ ସେଭଳି ଜଣେ ଖେଳାଳି ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ନିଜର ବୋଲିଂ ଓ ବ୍ୟାଟିଂ ଦୁଇଟିରେ ଖୁବ୍ ଆଗରେ ରହିଛନ୍ତି। ଟିମ୍କୁ ଯେତେବେଳେ ଦ୍ରୁତ ରନ୍ ଦରକାର ପଡ଼େ, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ନିଜର କମାଲ ଦେଖାନ୍ତି। ନମ୍ବର 2, ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କ ରୂପରେ ଭାରତକୁ ଏଭଳି ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମିଳିଛନ୍ତି, ଯିଏକି ମଇଦାନରେ ଚାରିଆଡ଼େ 360 ଡିଗ୍ରୀ ଆଙ୍ଗେଲରେ ଛକା ଓ ଚୌକା ଲଗାଇ ପାରନ୍ତି। ସୂର୍ଯ୍ୟକୁମାର ଏସିଆ କପ୍ 2022 ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେ ଯେତେ ପ୍ରକାର ସଟ୍ ଖେଳନ୍ତି, ତାହା ଏବି ଡିଭିଲିୟର୍ସ ନିଜ ସମୟରେ କରୁଥିଲେ। ସୂର୍ଯ୍ୟକୁମାରଙ୍କ ଭଳି ଖେଳାଳି ମିଳିବା ଖୁବ୍ କଷ୍ଟକର। ତାଙ୍କ ପାଖରେ ଇନିଂସ ଆରମ୍ଭ କରିବା ସହିତ ମ୍ୟାଚ୍ ଫିନିଶ କରିବାର ଯୋଗ୍ୟତା ରହିଛି। ତାଙ୍କୁ ଭାରତର ଏବି ଡିଭିଲିୟର୍ସ କୁହାଯାଏ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏସିଆ କପ୍ ଏଥର ଭାରତ ଜିତିପାରିବ ନା ନାହିଁ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।